ନମସ୍କାର ଶ୍ରୋତାଗଣ, ମୁଁ ସୁଶୀଲ କୁମାର ସେଠୀ ଆପଣମାନଙ୍କ ପାଇଁ ଆଉ ଏକ କବିତା କରୋନାହାରୀ। ବର୍ତ୍ତମାନ କରୋନାକୁ ଲକ୍ଷ୍ୟ ରଖି ଏହି କବିତାଟି ମୁଁ ଉପସ୍ଥାପନ କରୁଅଛି। ଶ୍ରାବଣ ମାସର ସୋମବାର ଦିନ ପାଣି ଢାଳିବାକୁ ବହୁତ ଇଚ୍ଛା, ଇଚ୍ଛା ହେଉନାହିଁ ଯିବାକୁ ମନ୍ଦିର, କାଳେ ପୋଲିସଠୁ ମିଳିବ ଛେଚା। କରୋନା କୋହଳ ହେଲାଣି ପଛକେ, ଦିଅଁ ଦର୍ଶନ ଅନୁମତି ନାହିଁ। କେତେ ଦିନ ପରେ ମନ୍ଦିର ଖୋଲିବ, ଭକ୍ତମାନେ ସବୁ ଅଛନ୍ତି ଚାହିଁ। ଜଗନ୍ନାଥ ସିଏ ମନୁଆ ଠାକୁର, ମୌନ ରହିଲେ ମର୍ଯ୍ୟାଦା ପାଇଁ। ଆହେ ରୁଦ୍ରପାଣି, ତୁମେ କାହିଁ ପାଇଁ ମନ୍ଦିରେ ରହିଛ ମୌନ ହୋଇ? ତାଣ୍ଡବ ରୂପକୁ ଦେଖିଲେ କରୋନା ଭୟରେ ପଳାନ୍ତା ଏଇ ବିଶ୍ୱରୁ। ଯେଉଁ ଶକ୍ତି ତୁମ ରକ୍ଷା କରିଥିଲା ସାଗର ମନ୍ଥନେ ହଳାହଳ ବିଷରୁ। ଭକ୍ତମାନେ ଆଜି ନିରୁପାୟ ହୋଇ ଡାକନ୍ତି ମହେଶ ରକ୍ଷା କର। କରୋନା ମୁକତ ହୋଇଗଲେ ପ୍ରଭୁ, ଜଳ ଢାଳନ୍ତୁ ହେ ଗଙ୍ଗାଧର। ସଂହାର କରତା ବୋଲାଉଛ ତୁମେ, ଏଇ କରୋନାକୁ ସଂହାର କର। ଭକ୍ତଙ୍କ ମନରୁ କରୋନା ଭୟକୁ ପାର୍ବତୀପତି ଦୂରୀଭୂତ କର। ବିଷ ପାନ କରି ନାମ ବୋଲାଇଛ ସାରା ବିଶ୍ୱରେ ନୀଳକଣ୍ଠଧାରୀ। କରୋନାକୁ ନାଶି ନାମ ବୋଲାଇତ ସମଗ୍ର ଜଗତେ କରୋନାହାରୀ। କରୋନାହାରୀ ପାର କରେଗା ବୋଲି ଭକତେ ଡାକନ୍ତେ ଖୁସି ମନରେ। ସୋମବାର ଦିନ ମନ୍ଦିରକୁ ଯାଇ ଜଳ ଢାଳନ୍ତେ ତୁମ ଶିରରେ, ଜଳ ଢାଳନ୍ତେ ତୁମ ଶିରରେ, ଜଳ ଢାଳନ୍ତେ ତୁମ ଶିରରେ। ଯଦି କବିତାଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।